ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ଚାଷୀ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଥିବା ଚାଷୀ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛି। ଟୋକନ କଟନୀ ଛଟନୀ ଭଳି ସମସ୍ୟା ନେଇ ଅସନ୍ତୋଷ ଲାଗି ପ୍ରତିବାଦ କରିଛନ୍ତି ଚାଷୀ। ଏଥିସହିତ ବିଭିନ୍ନ ଦାବି ନେଇ ମଧ୍ୟ ଧାରଣାରେ ବସିଛନ୍ତି ଚାଷୀ।
ଧାନ କିଣାବିକାକୁ ବରଗଡ଼ ଜିଲ୍ଲାରେ ଗୋଟିଏ ମାସ ପୁରିଲାନି, କିନ୍ତୁ ଏବେ ବି ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ତାକୁ ନେଇ ଚାଷୀ ଅସନ୍ତୋଷ ଥିବା ବେଳେ ପୁଣି ଆନ୍ଦୋଳନ ମୁହାଁ ହେଇଛି ଚାଷୀ। ମୁଁ ମୋ ସହଯୋଗୀକୁ କହିବି, ସେ ଦେଖେଇବେ ସିଧାସଳଖ ଚିତ୍ର। ଏ ହେଉଛି ବରଗଡ଼ ଜିଲ୍ଲାପାଳ ଅଫିସ। ଯେଉଁ ଅଫିସ ଯେଉଁ ରହିଛି, ବାରଣ୍ଡା ବା ଯେଉଁ ସମ୍ମୁଖ ରହିଛି, ସେ ଜାଗାରେ ଧାରଣାରେ ବସିଛନ୍ତି। ତ ବିଭିନ୍ନ ଦାବି ନେଇ ଏଣିକି ଚାଷୀ ପୁଣି ଥରେ ଆନ୍ଦୋଳନ ମୁହାଁ ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ପରିସ୍ଥିତି ହେଲା ଯେ ଆପଣମାନେ ବାଧ୍ୟ ହେଇକି ଆଜି ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ?
ଆଜି ହେଉଛି ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଠିକ୍ ପୂର୍ବ ଦିନ। ଆଉ ଆଜି 50-60 ଜଣ ଚାଷୀ ଜିଲ୍ଲାପାଳ ଅଫିସକେ ଆସିଥିଲେ ଯେ ଧାନ ବିକ୍ରି ବଟାର ମଣ୍ଡିର ବ୍ୟବସ୍ଥା ଯେନ୍ ପ୍ରକାର ଗୋଟେ ଦୁର୍ଦ୍ଦଶାକେ ଆସିଗଲାନ, ପ୍ରଶାସନ ତାର ସମାଧାନ ଦିଗରେ କିଛି ଚେଷ୍ଟା କରୁଛେ କି ନାହିଁ। ତାର କାରଣ ହେଉଛି, ଅତୀତର ଅନୁଭବ କହୁଛେ ଯେ ବରଗଡ଼ ସହରରେ ଧନୁଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଏସି, ପ୍ରଶାସନ ଧନୁଯାତ୍ରାର ବାହାନାରେ, ତାର ଆୟୋଜନର ବାହାନାରେ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକେ ଆସିଯାଏସି। କିନ୍ତୁ ବିଡ଼ମ୍ବନାର କଥା ଯେ ଏଇ ବର୍ଷ ଯଦିଓ ନଭେମ୍ବର 28 ତାରିଖରୁ ମଣ୍ଡି ଖୋଲିଲାନ, ଗଲା 25 ଦିନ ଭିତରେ ଧାନ ବିକ୍ରି ବଟା ଅବସ୍ଥା ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଯାଇଛି ଆଉ ଚାଷୀକେ ଗୋଟେ ଦୁର୍ଦ୍ଦଶାକେ ପୁରା ଠେଲି ଦେଇଛେ। ପହଲା କଥା ହଉଛେ ଯେ 1,60,000ରୁ ଉର୍ଦ୍ଧ୍ୱ ଚାଷୀ ବରଗଡ଼ରେ ରେଜିଷ୍ଟ୍ରେସନ କରିଥିଲେ ଧାନ ବିକ୍ରି ବଟା ଲାଗି। ଏବେ ତକ୍ ପାଖାପାଖି 60,000 ଚାଷୀଙ୍କର ଟୋକନ ନିହେ ମିଲେ। ଟୋକନ କେବେ ଆଇବା ସେଟାକେ ନେଇକି ଲୋକମାନେ ଆଶଙ୍କିତ। ଆଗରୁ ମଣ୍ଡି ଖୋଲବାର ପୂର୍ବରୁ ଟୋକନ ଆସିଯାଉଥିଲା ଆଉ ଚାଷୀମାନେ ଧାନ ବିକବାର ଗୋଟେ ଯୋଜନା ସେମାନେ କରିପାରୁଥିଲେ। ଏବେ କିଛି ଭୁଲ ତ୍ରୁଟି ହେଲା, ତାର ସଂଶୋଧନ କରିପାରୁଥିଲେ। 2018 ମସିହାରୁ ଓଡ଼ିଶାର ଗତ ସରକାର ଯେନ୍ ଟୋକେ ଜିଲ୍ଲା ସ୍ତରରୁ ଭୁବନେଶ୍ୱର ସ୍ତରକେ ନେଇଗଲେ, ଯେନ୍ ବିଷମ ପରିସ୍ଥିତି, ଇ ବର୍ଷ ସେ ବିଷମ ପରିସ୍ଥିତିଟା ଅବସ୍ଥା କରିଦେଇଛେ। ଆଉ ସେଥିର୍ଲାଗି ଚାଷୀମାନେ ଉତ୍ତର ଚାହୁଁଛନ୍, ଯେନ୍ମାନଙ୍କୁ ଟୋକନ ନିଏ ମିଲେ ତାଙ୍କୁ କେବେ ମିଲବା।
ଆଲୋଚନା କରିବା। ସାର୍, କ'ଣ ପରିସ୍ଥିତି ରହିଛି ଆଉ ସମାଧାନର ବାଟ କ'ଣ ରହିଛି?
ଦେଖୁନ୍, ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲିବାର ପ୍ରାୟ ମାସେ ବିତିଗଲାନ, କିନ୍ତୁ ଇ ଜାଗାରେ ପାଖାପାଖି 50,000 ଚାଷୀମାନଙ୍କୁ ଏବେ ତକ୍ ଟୋକନ୍ ନାଇଁ ମିଲବାର୍। ଏନ୍ତା କିଛି ଚାଷୀମାନଙ୍କୁ ଟୋକନ୍ ମିଲିଛେ, ମୋର ନିଜର ଟୋକନ୍ ବି ତାମାନେ ଜାନୁଆରୀ ଲାଷ୍ଟରେ ମୋର ଟୋକନ୍ ମିଲିଛେ, ଫେବୃଆରୀ ଲାଷ୍ଟ ତକ୍ ବିକବାର୍ ଲାଗି। କିଛି ଚାଷୀମାନଙ୍କୁ ଟୋକନ୍ ହେଇଛେ ଜମି ପରିମାଣରେ ଅତି କମ୍। ତାହେଲେ ଗୋଟେ ଗୋଟେ ଚାଷୀ ଯାହାର 8 ଏକର 10 ଏକର ଜମି ଅଛି, ତାର ଟୋକନ୍ ମିଲିଛେ 5 କୁଇଣ୍ଟାଲ, 7 କୁଇଣ୍ଟାଲ। ଏଇଟା ଗୋଟେ ସମସ୍ୟା, ଟୋକନ୍ ସମସ୍ୟା। 2 ନମ୍ବର ସମସ୍ୟା, ଲିମିଟ୍ କରିଦେଇଛନ୍ ଗୋଟେ ଗୋଟେ ମାର୍କେଟ ୟାର୍ଡ଼ରେ କେତେ ଧାନ ଉଠବା ତାର ଗୋଟେ ସୀମା ବାନ୍ଧି ଦେଇଛନ୍ ସେମାନେ, ଯେ ଗୋଟେ ମାର୍କେଟ ୟାର୍ଡ଼ରେ ତାମାନେ 150,000 କୁଇଣ୍ଟାଲ ଧାନ ବିକବାର ଅଛି, କିନ୍ତୁ ସେ ମାର୍କେଟ ୟାର୍ଡ଼ରେ ଦିନକ ତାମାନେ 1200 କୁଇଣ୍ଟାଲ ଉଠବା। ବୋଲେ ସେ ପ୍ରକାର ଯଦି 4 ମାସ 5 ମାସ ତକ ତାମାନେ ଧାନ ସରକାର ଉଠାଉଥିବା। 2 ନମ୍ବର କଟନୀ ଛଟନୀ 3 ନମ୍ବରରେ ଚାଲିଛି। ବୋଲେ ଏସବୁକେ ବନ୍ଦ କରବାର୍ ଲାଗି କେନ୍ତା ବନ୍ଦ ହେଇପାରବା କି ନାଇଁ ପାରେ, ଟୋକନ୍ କେବେ ମିଲବା, କଟନୀ ଛଟନୀ ବନ୍ଦ ହେବା କି ନାଇଁ, ତାର ପ୍ରଶ୍ନ ପଚାରବାର ଲାଗି ଯାଇଥିଲୁ। କିନ୍ତୁ ପୋଲିସ ଆମକୁ ଦୁଇ ଗେଟ୍ରୁ ବନ୍ଦ କରିଦେଲା, ସେଥିଲାଗି ଆମେ ଧାରଣାରେ ବସିଛୁ।
ପର ପକେଟରେ 1 କେଜି ପ୍ରତ୍ୟେକ ମାର୍କେଟରେ ଏଇଟା ସିଷ୍ଟମକୁ ନେଇଛନ୍ ଆଉ ସେଟା ପ୍ରାୟୋଜିତ ହେ, ସେଟା ପ୍ରାୟୋଜିତ ହେ ସରକାର ଆଉ ମିଲର୍ସ ମାନଙ୍କର ଦାଦାଗିରି ଚାଲିছে। ଅତା ବରଗଡ଼ ଜିଲ୍ଲାରେ ମିଲର୍ସ ମାନଙ୍କର ଦାଦାଗିରି ହେ। ମିଲର୍ସ ଯେନ୍ଟା କହୁଛେ ପ୍ରଶାସନ ସେଟା ଶୁଣୁଛେ, ଏମଏଲଏ ଏମପି ମାନେ ସେଟା ଶୁଣୁଛନ୍। ଏମଏଲଏ ଏମପି ମାନଙ୍କୁ ଗୋଟେ ଚେତାବନୀ ହେ ଏଇଟା, ତାକର ଲାଗି ଗୋଟେ ସବକ ରହିବାର କଥା ଯେ ମିଲ୍ ମାଲିକ ଗୋଟେ ସାଧାରଣ ଲୋକ ତାକର ଉଙ୍ଗୁଲିରେ ସେମାନେ ଇମାନେ ମାନେ ଚଲୁଛନ୍।
ନିଶ୍ଚିତ ଭାବେ ଯଦି କହିପାରିବା, ବିଭିନ୍ନ ମଣ୍ଡିରେ ଏବେ ବି ଅଚଳାବସ୍ଥା ରହିଛି। ଧାନ କିଣା ବିକା ଯଦି କହିପାରିବା ଠିକ୍ ଭାବରେ ଚଲୁନି, ଯାହା ଚାଷୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ କେଉଁ ମଣ୍ଡିରେ ଟ୍ୟାଗ୍ ନାହିଁ ତ ଆଉ କେଉଁ ଜାଗାରେ ଟୋକନ୍ ନାହିଁ। ତ ବିଭିନ୍ନ ସମସ୍ୟାରେ ଏବେ ଝେଲୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଯେପର୍ଯ୍ୟନ୍ତ ସମାଧାନର ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଭାବେ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।